ଏଇ ଗଣେଶ ପୂଜା ଉପଲକ୍ଷେ କିଛି କହିବା ପାଇଁ ଚାହୁଁଛି। ଗଣେଶ ପୂଜାଟା ନାଇଁ।
ହଁ, ଗଣେଶ ପୂଜା।
ବିସର୍ଜନ ଏଟା ହେଇନି।
ହଁ, କୁହ।
ଆହୁରି ଆଜି ଭସାଣି ହେଲା।
ହଁ, କୁହ।
ଗଣେଶ ପୂଜା।
ଏଇନେ କଣ ଚାଲିଥିଲା? ହଳଦିଆ ଡ୍ରେସ୍ କ୍ୟା ପିନ୍ଧିନ? ପିନ୍ଧିନ।
ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି, ୟେଲୋ ପିନ୍ଧିନ।
ଏଟା ଦେଖନ୍ତୁ, କମେଣ୍ଟ କନା କୁହନ୍ତୁ ଏଟା ୟେଲୋ ଅଛି କି ନାହିଁ।
ତମର ଏଇ ଭଳିଆ ସାର୍ଟ ଅଛି କି ନାହିଁ?
ଅଛି ଯେ, କିନ୍ତୁ ଷଣ୍ଢ ବୁଝିକି ଭାଇ କାହାକୁ ବୁଝିଦବ ବୁଝିଦେଲା ତ।
ତମ କାହାରି କର ମୁଡ୍ ନାହିଁ, ଟିକେ ମୁଁ କଣ ଜାଣିଛି।
ତମେ ମୋ ଡାଇଲଗ ମାରୁଛ ଖାଲି ବହୁତ ଭଲ।
ଇଏ କଣ କିରେ?
ଇଏ କହିଲା
ଶିଷ୍ଟାଚାର ଶିଖିନାହାନ୍ତି ଏମାନେ। ଚାଲ ଯିବା।
ନାଇଁ, ଇଏ guys, I'm Barsha, welcome to my YouTube channel Barsha Sahu Lifestyle. ଏବେ ଆମେ ରେଡି ହେଇକିନା ବାହାରିଛୁ ସମସ୍ତେ ଯାକ। ମୋ ଗେଟଅପ୍ ଲାଜ ଲାଗିତା ହେଉଛି।
ଅଧା ଫଟା ଇଂଲିଶ।
ଅଧା ଇଂଲିଶ, ଅଧା ଓଡ଼ିଆ।
ମାନେ ଏଡେ ଢିଲା ଏଇ ସାର୍ଟକୁ ମୋ ନନା ଯେ କଞ୍ଜଷ୍ଟରରେ ଗେଞ୍ଜି ଗୁଞ୍ଜା ଦେଇଛି, ତଥାପି ବାହାରି ପଡୁଛି। ଏଡେ ଢିଲା ଯେ ଏଲ୍ ସାଇଜ ସାର୍ଟ, ବହୁତ ଢିଲା। ତ ଆମେ ଏବେ ବାହାରିଛୁ ବିଶ୍ୱକର୍ମା ଦେଖିବା ପାଇଁ, ବିଶ୍ୱକର୍ମା ପୂଜା ଦେଖିବା ପାଇଁ ନାଲକୋ। ତ ଆପଣମାନେ ଜାଣିଥିବେ କି ଆମ ଅନୁଗୁଳରେ ନାଲକୋରେ ମାନେ ବିଶ୍ୱକର୍ମା ପୂଜା ହେଉଛି ଫେମସ୍। ଆମର ନାଲକୋରେ ବିଶ୍ୱକର୍ମା ପୂଜା ଫେମସ୍, ସେଥିପାଇଁ ଆମେ ସମସ୍ତେ ଯାକ ଏବେ ବାହାରିଛୁ। ଦେଖିଦିଅ କେତେ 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 ଭାଇମାନେ।
ଟିମ୍ଟା ଯାକ ଆମର ବାହାରି।
ଆମ ଟିମ୍।
ଆମ ଟିମ୍, ମୋର ସବୁତିକ ଭାଇମାନେ ଆଉ ମୁଁ ଏକୁଟିଆ ଗୋଟେ ଭଉଣୀ ବାହାରିଛୁ ବୁଲି ଯିବା ପାଇଁ। ତ ଚାଲନ୍ତୁ ଯିବା ଆଉ ବିଶ୍ୱକର୍ମା ପୂଜା କେମିତି ସବୁ ହେଇଛି ପୁରା ଡିଟେଲ୍ସ ଆପଣମାନେ ଆଜି ଜାଣିବେ। ଚାଲନ୍ତୁ। 19 ତାରିଖ, ଆପଣମାନେ ଯଦି ତାପରେ 22ରେ ଲାଷ୍ଟ ବୋଧେ, ତାପରେ ଯଦି ଆପଣମାନେ ଆସିବା ପାଇଁ ଚାହିଁବେ ଦେଖିକିନା ଆସିବେ। କଣ ଆଉ କହିବେ ଆପଣ?
ବହୁତ କିଛି କହିବାର ଅଛି।
ଖାଲି ଗଲେ ପହଞ୍ଚିବା ଯାକେ ପାଟିଟା ବନ୍ଦ କର ଆଁ? ଖାଲି ପହଞ୍ଚି ଯାଏ। ତ ବହୁତ ଲୋକ ଦେଖିବା ପାଇଁ ବି ଯାଉଛନ୍ତି ରେ ବାବା।
व्लॉग करना है मुझे, व्लॉग करना है, व्लॉग करना है मुझे, व्लॉग करना है। मुल्क के खातिर मुझको ऐसा काम करना है। व्लॉग करना है मुझे, व्लॉग करना है। ये जो लोग हैं कैमरा लेके नारन कागन जाते हैं, इस स्कर्दू के रोडों पे हैं जीपे शीपे चलाते हैं। इनके जैसा ऊंचा अपना नाम करना है। व्लॉग करना है मुझे, व्लॉग करना है।
କାଇଁ?
ଦେଖିକି ଏଇ ଛୁଆଟି କୁହା ହେଇଗଲା।
देखने के लिए 150 रुपया देना पड़ेगा।
ଆମେ ଅଲରେଡି ନାଲକୋ ଭିତରେ ଆସିକିନା ପହଞ୍ଚି ସାରିଲା ଆଉ ନନା ଗାଡ଼ି ପାର୍କିଂ କରିନା ଆସୁଛି। ଆମେ ଏଠୁ ଏବେ ବାହାରିବା ଭିତରକୁ ଆଉ ଦେଖିବା କେତେ ଭିଡ଼ ହେଲାଣି।
ଇଏ କଣ କିରେ?
ଇଏ କହିଲା
ଶିଷ୍ଟାଚାର ଶିଖିନାହାନ୍ତି ଏମାନେ। ଚାଲ ଯିବା।
ନାଇଁ, ଇଏ କହିଲା ତା ସେ ଶିଷ୍ଟାଚାର ଶିଖିନି, ତାର ଭିଡ଼ିଓ ବନାଅ।
ନଙ୍ଗଳା ହେଇକିନି ଆଇଛି ଭାରି ବୋଲି।
ନଙ୍ଗଳା ଭୂତ।
ସେ ମୁଁ କହୁଛି ସେ ତ ତା ଗୋଡ଼ ହାତ ଖୋଲା, ସେ ଡ୍ରେସ୍ କଣ ପିନ୍ଧିବ?
ତୁଇ କଣ କିରେ ପୁଣି ହଲଉଛୁ ଗୋଡ଼ ହାତ ଗୁରେ?
ରାଜସାର ଗୋଟେ ଜିନିଷଟା ନାଇଁ ନାଇଁ।
ନାଇଁ ନା, ଟୋଟାଲ ତାର ଲାଜ ସରମ ନାହିଁ।
କଣ କହୁଥିଲା?
ନଙ୍ଗଳା ରାକ୍ଷସ।
ନଙ୍ଗଳା ରାକ୍ଷସ।
ସିକୁକୁ ଛାଡ଼ିଦେଲେ ସିକୁ ଶିଷ୍ଟାଚାର ଯାକ ଶିଖିଦବ।
କିଏ?
ତମେ ତା ପାଖକୁ ଯିବୁନି।
ହଁ, ଅଧଘଣ୍ଟା ବସେଇଦେବି, ବସେଇଦେବି ତ।
ଶୁଣୁ, ତା ପାଖକୁ ଯିବୁନି ତତେ ନଙ୍ଗଳା ତୋର ତା ପାଖରେ।
ସେଇଟା
ହବନି, ସେ ବି ୟା ହାଇଟ୍ ୟା ଭଳି ବି ଦେଖାଯାଉନି।
ତାର ଦିଟା ସିଙ୍ଗ ଉଠୁଛି।
ଖାଲି ଟିକେ ମୁଁ କଣ ଜାଣିଛି।
ତମେ ମୋ ଡାଇଲଗ ମାରୁଛ ଖାଲି ବହୁତ ଭଲ, ଏଇଟା ଭଲ।
ଏଇଟା ହେଲା ଆମର ଫାଷ୍ଟ ମୂର୍ତ୍ତି।
ଫାଷ୍ଟ।
ଲାଇଟଟା କମି ଦିଅ, ଲାଇଟ କମ କମ, ଲାଇଟଟା ତଳ ବେଶୀ ପାଚି ଯାଇଛି।
ତୁଇ କୋଉ ଆଙ୍ଗେଲରୁ କିରେ ଭୂତ ଭଳିଆ ଦେଖା ଯାଉଛୁ? ସେ କୋଉ ଆଙ୍ଗେଲରୁ ଭୂତ ଭଳିଆ ଦେଖା ଯାଉଛି କିରେ?
ନନା, ସେ କିରା ଭୂତ ଭଳିଆ ଦେଖାଯାଉଛି, ମୁଁ ତ ତାଠୁ ବଡ ଦେଖାଯାଉଛି।
ନାଇଁ, ଭୂତ କୋଉଟେ ଏ ଯୋଉ ଚୁଟି ଖୋଲା, ଏଇ ଖୋଲା ଚୁଟି ମୁଁ କହିଲି ବାନ୍ଧିକିନା ଆଉ ଖୋଲା କରିନା।
ଚୁଡ଼େଲ।
मैं तो डर गई।
ରହ।
ଚାଲ।
ଷଣ୍ଢ ଷଣ୍ଢ ପୁଷିକି ଭାଇ କାହାକୁ ପୁଷିଦବ? ପୁଷିଦେଲା ତ କିନ୍ତୁ ପୁଷୁଛି। ଓ ମାଇ ଗଡ୍, ଓ ଭାଇ, ମାନେ ଟିକେ ଦୂରତା ରହିବେ। ଏ ଯୋଉ ଷଣ୍ଢ ମାନଙ୍କଠୁ ଆଉ କୁକୁର ମାନଙ୍କଠୁ ଛଡେଇ ଛୁଡା ନେଇଯାଉଛି।
ଆସିଲେ ଷଣ୍ଢ ମାନଙ୍କର। ଆଉ
ମୋଡୁ ଆ ମୋଡୁ କମାଇ ରହିବେ ଯେ ମୋଡୁ ଆଇବେ ଆମେ ଚୁମ୍ବକ।
ମାନେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି, ୟେଲୋ ପିନ୍ଧିନ।
ଏଠାରେ ଦେଖନ୍ତୁ, କମେଣ୍ଟ କନା କୁହନ୍ତୁ ଏଠାରେ ୟେଲୋ ଅଛି କି ନାହିଁ।
ତମର ଏଇ ଭଳିଆ ସାର୍ଟ ଅଛି କି ନାହିଁ?
ଅଛି ଯେ, କିନ୍ତୁ ମୁଁ ପୁଣି କଣ କରିବି, ଆଇରନ୍ ହେଇନି ଏଟା।
ଦେଖ, ଆଗରୁ ସବୁବେଳେ ଇଏ ଠକୁଥିଲେ।
ମୁଇଁ ଜାଣିଥିଲି ପରା ଏଇଟା ଦୋଷ ଅଛି। ଏଇ ଯୋଉ ରୁଲ ରେଗୁଲେସନ ଦୂରେଇକି ରୁହ।
ହଉ।
କଣ ବୁଝିଲ?
ସେଇଥିଲାଗି ନାଇଁ ନାଇଁ ନାଇଁ, ସେଇଥିଲାଗି କୁହାହଉଛି ପ୍ରେମ କେବେ
ପ୍ରେମକୁ ନିୟମ ମାନିବା ପାଇଁ ପଡେ।
ତମ କଥା କୁହ ମ।
କରିବନି। ଭଲ କଥା, ପ୍ରେମ କେବେ କରିବନି।
ନାଇଁ, ସଜେସନ ଆମେ ଏଇଟା ଦବୁନି, ସେମାନେ ଯେହେତୁ ସିଙ୍ଗଲ ଅଛନ୍ତି ଦଉଛନ୍ତି।
ଆମ ପାଇଁ ମିଙ୍ଗିଲି କରିଦଉନ, ତମେ କିଛି କହିବ।
କିଛି କହିବିନି।
ମୁଁ କିଛି କହିବିନି।
କାଲି ଭିଡିଓର ହାଇଲାଇଟ କିନ୍ତୁ ତୁ ଥିଲୁ।
ହଉ ଶୁଣ, ହଉ ତାହେଲେ ଏବେ ଦେଖିଦେଲେ ଫାଷ୍ଟ ମେଢ ଦେଖିଲେ, ତାପରେ ସେକେଣ୍ଡ ଭୂତ ଦେଖିଲେ, ତ ଏବେ ଯିବା।
ତୁ ତ କାଲି ଭିଡିଓର ହାଇଲାଇଟ କମେଣ୍ଟ ସେକ୍ସନରେ ଅଧିକାଂଶ।
ସେକେଣ୍ଡ ନାଇଁ, ଫାଷ୍ଟ ମେଢ ଆମେ ସେଇଠି ଦେଖିଲେ, ଫାଷ୍ଟ ଏଣ୍ଟ୍ରି ଆମେ ସେତେବେଳେ ଖାଲି ଗପୁଛୁ, ବକ ବକ ହଉଛୁ ପଛେ କୁଆଡେ ଯାଇପାରିଲୁ।
ପ୍ରେମ କଲେ ଏତେ ରୁଲ ରେଗୁଲେସନ ଜାଣୁନି।
ବାହାରିଲୁ ଏବେ ତ ଯିବା ବାହାରି ଏଠୁ। ତ ଆଗରେ ଆହୁରି ବହୁତ ମେଢ ଅଛି, ତ ହେଡ ଗଡ ଗପୁଛ, ଚାଲ ଯିବା।
ଲାଗମା
ଚାଲ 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 ଚାଲ।
ପଇସା ସରିଗଲା ଏଇ।
ଭାଇ, ମୋ ପିପଡି ମୁଣ୍ଡ ଦେଖିଆ ଦେଖାଯାଉଛି ଇଆଡେ।
ପିପିଡି ମୁଣ୍ଡ ନା ତ ଆଗଟା ଦେଖାଉଛି କେମିତି ଦେଖାଯାଉଛି।
ଏଇ ପିପୁଡି ନା। ମାନେ ଦେଖ କିନ୍ତୁ କେତେ ଲୋକ। ଆମେ ଭାବିଥିଲୁ ମଣ୍ଡେ ଦିନ ଆଇବୁ ଯେ କେହି ଲୋକ ନଥିବେ, ସଣ୍ଡେ ଦିନ ଲୋକ ହେଇଥିବେ, କିନ୍ତୁ ମଣ୍ଡେ ଦିନ ବି ପ୍ରବଳ ଲୋକ, ମୁଣ୍ଡ ଖରାପ ଲୋକ।
ସେଦିନ ହରିଗଲି ପ୍ରେମରେ ମୁଁ।
ଆଉ ଏମାନେ ଦି ଜଣ କଣ କହିଲୁ?
ଏମାନେ ଦେଖୁଛ ଏଇନା ରୁଲ ରେଗୁଲେସନ କଥା ହଉଛନ୍ତି। ଏଇନେ ବି ଚାଲିଥିଲା ତାଙ୍କର ହଳଦିଆ ଡ୍ରେସ।
ଏଇନେ କଣ ଚାଲିଥିଲା?
ହଳଦିଆ ଡ୍ରେସ।
ହଳଦିଆ ଡ୍ରେସ କିଆ ପିନ୍ଧିନ?
ହଳଦିଆ ଡ୍ରେସ ପିନ୍ଧି।
ପିନ୍ଧିନ। ଦେଖନ୍ତୁ, ଏଇଟା ହେଲା ଫାଷ୍ଟ, ଏଇଟା ହେଲା ଏଇଠୁ ଆକ୍ଚୁଆଲି ମେଢ ଷ୍ଟାର୍ଟ, ମାନେ ଯୋଉଟା କି ହେଲା କଣ କହିଲେ ବଡ ଆକାରରେ ଯୋଉଟା ପୂଜା ହୁଏ। ୟା ପୂର୍ବରୁ ତ ଗୋଟେ ଭିଡିଓ ପଡିଛି, ସେଇଟା ଦେଖିଥିବେ ମାନେ ତିଆରି କଲା ବେଳେ। ଆଉ ଦେଖ ଫାଇନାଲରେ ଏଭଳିଆ ଲାଗେ। ଆଉ
23 ତାରିଖ ଲାଷ୍ଟ।
ମସ୍ତ।
ଏଟା ମେଢ ନାହିଁ, ଏଟା ହେଇଛି ଏଟା ଫ୍ରଣ୍ଟ ନାଇଁ।
ଏଇଟା ପଏଣ୍ଟ ଲାଇନ।
ହଉ, ତାହେଲେ ଏଇଟା ହଉଛି ଫାଷ୍ଟ ହେଲା, କନଫ୍ୟୁଜ ହେବେନି, ଏଇଟା ହଉଛି ଫାଷ୍ଟ। ଆଉ ଆମେ ଏଇଟା କୋଉଠି ଗୋଟେ ଦେଖିବା ଆଇଛୁ ଭାରି ଆଗ
ସବୁ ଭୁଲ କଲେ, ଏଇଟା କାଇଁ ବୋର୍ଡ ମାରିଲେନି ଫାଷ୍ଟ ବୋଲି?
ନା, ଏଇଠୁ ଭିତରକୁ ଯିବା ହେଲା।
ଏଇଠୁ ମେଢ ଷ୍ଟାର୍ଟ।
କେତେ କେତେ ସୁନ୍ଦର ଲାଗୁଛି ଏଇଟା ଦେଖୁଛ କି ନାଇଁ?
ପଠେଇ ଦଉଛି। ଦର୍ଶକ ବନ୍ଧୁ,
ଦେଖ, ଇଆଡେ ମୁଁ ଚାରିଆଡେ ପକେଇଛି, ଏଇଟା ମତେ ଏମାନେ ଦେଖୁଛନ୍ତି ହେଲା
କହିବି ନା ତମ ଏଠି ବହି ପଡିଛି।
ଆମେ ତ ଆସି ସାରିଲୁଣି। ଏଇଟା ହଉଛି ସେକେଣ୍ଡ ମେଢ। ହଁ, ତ ଏଇଟା ହଉଛି ସେକେଣ୍ଡ ମେଢ, ତାପରେ ଏଇଟା ଭିତରକୁ ଯିବା ଆମେ, ଚାଲ। ଆଉ ଏମାନେ ଏଇଟା ବସିଛନ୍ତି ଯେହେତୁ ଆଙ୍କ ଆଜ୍ଞା ସେକେଣ୍ଡ ମେଢଠୁ ଯାଇକିନା ଆମେ ଆସିଲୁ ଭାରି, ଇଏ ଯାଇ ବି ପାରିବେନି।
ମୁଁ ଯାଇନି। ମୁଇଁ छोटा लोग इधर बैठा था।
ହଉ, ତାପରେ ତା ଆଗକୁ ଯିବା ଆଗକୁ।
କାଷ୍ଟ ହାଉସ
କାଷ୍ଟ ହାଉସ ବି ଏଇଠି ଲେଖା ହେଇଛି। ଏଇଠିକି ଆମେ ଏବେ 3 ନମ୍ବରରେ ଆସିଛୁ, ତ ଭିତରକୁ ଯିବା ଦେଖିବା। ଚାଲ।
देख देख लोकल टोकल
ଏ ଭଦ୍ର ଲୋକ ଜଣକ ସବୁବେଳେ ବସିବେ ଏଇଠି,
ବସିବେ ଜଉଲି ଗଲା ନା କାଟୁଛି ନା।
ଭାଇ ହେରିକା ସମସ୍ତେ ବସିବେ। ଛୁଆ ଆସ।
କୁଆଡେ ଗଲି? ଛୁଆଙ୍କର ମୋଡରେ ଯିବା ପାଇଁ ଚାଲ।
ହଉ, ତାହେଲେ ଚଳିବ। ଆଉ ଆମେ ମାମୁଁ ହେରିକା ଆସ ମାମୁଁ।
ଅଲଗା କରିଦେଲେ।
ଆମକୁ ଅଲଗା କରିଦେଲ।
କିରେ, କୋଉ ଭିତରେ ମତେ ବସେଇଲେ ନା ଗୋଟେ।
ଚିକୁ ମନ
ଆମ ସାଇଡରେ ଚାଲ ରେ, ନହେଲେ ହାଡେ ବାଡେଇ ପକେଇବେ।
ରାଜା ଗାଇଲା।
ଏଠି ଆମେ ଭିତରକୁ ଯୋଉ ଗଲୁ ଅଲଗା ଅଲଗା ନା, ଲେଡିଜ ଆଉ ଜେଣ୍ଟସ ଅଲଗା ଅଲଗା ଯିବେ, ସେଥିପାଇଁ ଅଲଗା ଅଲଗା ଗଲୁ ଯେ ମୁଁ ଅଲଗା ପଟେ ପଳେଇଲି ଆଉ ନନା ହେରିକା ସମସ୍ତେ ଅଲଗା ପଟେ ପଳେଇଲେ ଆଉ ଇଏ ତ ବାହାରେ ଥିଲେ। ଆଉ ଏଇଠି ତାପରେ
ଏଇ ଯୋଉ ଗାଡିଟିର ଚାବି ଏବଂ ଗାଡି କରିଛନ୍ତି ସିକୁ ଏବଂ ଅଜୟ ଛେଣ୍ଡିପଦାରୁ ଆସିଥିଲେ।
ଏଇଟା ଆଉ ଗୋଟେ ମେଢ ଅଛି ଯୋଉଟା କି ଦେଖା ହିଁ ଯାଉନି,
ଏଇ ଦୁଇ ଜଣ
ଲାଇଟିଂ ବହୁତ
ତାପରେ ବାକି ତା ଭିତରକୁ ଯାଇ ହବନି, ଏତେ ଭିଡ ଅଛି, ଆମ ଗୋଡରେ ବାଜିଯିବ କାଳେ ବୋଲି ସେଥିପାଇଁ ଆମେ ଯିବୁନି ସେ ଭିତରକୁ।
ବନ୍ଧୁଙ୍କର ଯାହା ଗୋଟେ ଭଲ କାମଟି କରିଛନ୍ତି। ତେଣୁ ଆମେ SRP town ୱେଲଫେୟାର କମିଟି ଏବଂ ଆମର ନାଲକୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ପୁରା ଭିଡ ମାନେ ଦେଖ।
ଯାହା ଗୋଟେ ଭଲ କାମଟି କରିଛନ୍ତି, ବହୁତ ବହୁତ
ହଁ, ତ ଏବେ ତା ଆଗକୁ ଯିବା, ତା ଆଗଟା ଟିକେ ବୋଧେ ଫାଙ୍କା ଅଛି, ଯିବା।
ଆଗକୁ ଯିବା, ଚାଲ ଆଗକୁ ଆଗକୁ।
ଧନ୍ୟବାଦ। ଛେଣ୍ଡିପଦାର ସିକୁ ଏବଂ ଅଜୟ।
ସାଇଡ ମି, ସାଇଡ ମି ଆସ, ଦେଖିନା ଆସ।
ବାଟେ ହେଲାନି ବୋଧେ।
ଆସିଲ।
ସିକୁ କହୁଛି ପାଖେ ଆଇଲେ ବୋଧେ ଛାଟିଲା କିଆ ଦକ ଦକ
ଦେଖ,
ତାର ବହୁତ
ଚୁଙ୍ଗୁଲ ଟିକେ ଅଛି ତ ନା ରେ, ତ ଚୁଙ୍ଗୁଲ ଟିକେ ଅଛି କଣଟା। ଆସ।
ତ ଏଇଠି ଆମେ ଏବେ 5 ନମ୍ବର ମେଢ ପାଖରେ ପହଞ୍ଚିଲୁ। 5 ନମ୍ବର ନା? ହଁ, ସେ ଯେତେ ନମ୍ବର ବି ମୁଁ ଜାଣିନି, କିନ୍ତୁ ଯୋଉଠିକି ଯାଇଥିଲୁ ତା ପର ମେଢକୁ ଏବେ ପହଞ୍ଚିଗଲୁ।
5 ନମ୍ବର
ତ ଚାଲ ଭିତରକୁ ଯିବା।
ଦେଖଉଛି ଆପଣ ମେଢଟା। ତ 5 ନମ୍ବର ମେଢ ସାରିଦେଲୁ, ତାପରେ ଆଗରେ ଆଉ ଗୋଟେ ମେଢ ଯୋଉଟା ଅଛି, ଏଟା ପୁରା ଯାତ୍ରା ହଉଛି।
ସେଇଠି ପୁରା ଆହୁରି ବେଶୀ ଯାତ୍ରା। ଆମ କଥା ଆପଣ ମାନଙ୍କୁ ଶୁଣା ଯାଉଛି ନା ନାହିଁ?
ଶୁଣା ଯାଉଛି ନା ନାହିଁ? ଯାଉଥିବ ଯାଉଥିବ,
ମଜା ଲାଗୁଛି।
କିନ୍ତୁ ମାଇଣ୍ଡ କରିବେନି, ସରି, ଟିକେ କ୍ୟାମେରାଟା ହଲୁଛି ତ ଚାଲୁଛୁ ଆମେ। ତ ଏଠି ଭିଡ଼ ବହୁତ ଅଛି,
ହଁ, ତାପରେ ଇଏ ପୁଣି ଟିକେ ଭଲସେ ଚାଲି ପାରୁନାହାନ୍ତି ନା, ସେଥିପାଇଁ
ଭିଡ଼ ପ୍ରବଳ ଅଛି, ତ ସେଇଥିପାଇଁ ଚାଲୁଛୁ। ତ ଏଇଟା ଆଉ ଗୋଟେ 6 ମେଢ ଅଛି,
ଏଇଠି ରହିଗଲା ଯେ।
ଏଇଟା ହଉଛି ଆମର 6 ମେଢ।
ପ୍ରତ୍ୟେକ ଦୋକାନ ତଦାରଖ କରିବେ।
ଯିବା
ଆଜ୍ଞା,
ଯଦି କୌଣସି ଅଖାଦ୍ୟ ଆପଣ ଦଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପନିଶମେଣ୍ଟ ହେବ ଏବଂ ଦୋକାନ ବନ୍ଦ ରଖାଯିବ।
ଭିତରକୁ ଯିବ କି ନାହିଁ? ଏଟା ବହୁତ ଭିଡ଼ ଅଛି। ନାଇଁ ନାଇଁ ନାଇଁ, ବହୁତ ଭିଡ଼ ଅଛି ଏଟା। ମୁଁ ଏଇଠୁ ଜୁମ୍ କରିସାରିଲିଣି, ଚାଲ ଚାଲ।
ନିଜ ଦୋକାନ ପାଖରେ ଡଷ୍ଟବିନ୍ ରଖନ୍ତୁ।
ଚାଲ ଚାଲ ଚାଲ, ସାଇକେଲ ଚାଲିଗଲା।
ତାଙ୍କର କିଏ ଦେଖା ହେଲେ କଣ କି ତାଙ୍କ ନା ବନ୍ଧୁ ତାଙ୍କର ବହୁତ ନାଇଁ, ସେ ତାଙ୍କ ସହିତ ରହିଲେ। ହଉ ଠିକ ଅଛି, ଆଉ ଏବେ ଦେଖିବା ଗୋଟେ ରକେଟ।
ତ ଏଇଠି କିଛି ୟୁନିକ୍ ହେଇଛି, ମିସାଇଲ ବାଲା ହେଇଛି। ତ ଏଇଠିକି ଯିବା ଏବେ ଦେଖିବା ପାଇଁ। ଆଉ ଆପଣ ମାନେ ତ ଦେଖୁଥିବେ ପଛରେ କଣ କଣ ସବୁ ହେଇଛି। ଶୁଣା ଯାଉଛି ନା ନାହିଁ? ଭିତରକୁ ଯିବା, ନହେଲେ ପଛରେ ଭଏସ ବନ୍ଦ। ତ ଏଇଟା କିଛି ନୂଆ ଧରଣର କରାହେଇଛି ମିସାଇଲ, ତ ସେଥିପାଇଁ ଆଉ ଭିତରକୁ ବି ଯାଇ ହବନି, ବହୁତ ଭିଡ ଅଛି। ଆଗକୁ ଯାଇକିନା ଦେଖିବୁ।
ଯିବା ଆଗକୁ। ଏଇଟା ବହୁତ ସାରା ଆମର ଭଲ ପାଆନ୍ତି ମାନେ ଆମକୁ, ସେମାନେ ଅଛନ୍ତି। ଯିବା ଆଗକୁ।
ଆମ ସହ ଟିକେ ବହୁତ ଟାଇମ ଯାଉଛି ଭାରି।
ବହୁତ ଟାଇମ ଯାଉଛି,
ଆଜି ଘରକୁ ଗଲା ବେଳକୁ ମତେ ଲାଗୁଛି ରାତି 12ଟା ହବ।
12ଟା ହବ।
ଚାଲ, କୋଉଠିକି ବି ହେଲେ ଭିତରକୁ ଯାଇ ହଉନି, ବାସ୍ ଖାଲି ବାହାରୁ ଆପଣ ମାନେ ଦେଖି ନିଅନ୍ତୁ, ଆଉ ଆସିଲେ ନିଜେ ନିଜେ ଦେଖିବେ।
ଏତେ ରସ।
ନାଇଁ, ଦିନ ଟାଇମରେ ଦିନ ଆସାଯିବ, ସେଇଥିପାଇଁ ପୁରା ଦେଖାଯିବ ବୁଲିକି।
ହଁ, ଦିନ ଟାଇମରେ ହେଲେ ପୁରାପୁରି ବୁଲିକିନା ମାନେ ପୁରା ଫ୍ରିରେ ଦେଖେଇ ହବ, କିନ୍ତୁ ରାତିରେ ଯେହେତୁ ଭିତରକୁ ଯାଇ ହଉନି, ଏଣ୍ଟ୍ରି କରୁନି।
ତ ଏଇଟା ଫାଷ୍ଟ ଟ୍ରେଲରଟା ଥିଲା ରାତିର, ଦିନ ଟାଇମଟା ଦେଖନ୍ତୁ, ତାପରେ କହିବି ଦିନ ଟାଇମ ଦେଖାଯିବ।
ହଉ ଚାଲ ଆଗକୁ ଯିବା।
ଚାଲ, ଚେଣ୍ଟି ଟିକେ ଧରତା ଆଗ।
କଣ କହୁଥିଲ କହିଲ?
ମୁଁ ମୋ ଗର୍ଲଫ୍ରେଣ୍ଡ ସହିତ ଆସିଛି।
ହଁ।
ମୋ ଗର୍ଲଫ୍ରେଣ୍ଡ ନାହିଁ, କିନ୍ତୁ ଫିର ବି ଦେଖିବା କୋଉଠି ଗୋଟେ ଗର୍ଲଫ୍ରେଣ୍ଡ ଗୋଟେ କରିଦେବା।
ତୁଇ କଣ କହୁଥିଲୁ?
ମୁଁ କିଛି କହେନା।
ଆଉ ମୁଁ ଏଇ ଗଣେଶ ପୂଜା ଉପଲକ୍ଷେ କିଛି କହିବା ପାଇଁ ଚାହୁଁଛି, ଯେହେତୁ ଗଣେଶ ପୂଜାଟା ନାଇଁ, ଆଉ ବିସର୍ଜନ ଏଟା ହେଇନି।
ହଁ, ଗଣେଶ ପୂଜା। ହଁ, କୁହ।
ଆହୁରି ଆଜି ଭସାଣି ହେଲା।
ହଁ, କୁହ।
ଗଣେଶ ପୂଜା ଉପଲକ୍ଷେ ମୁଁ କିଛି କହିବା ପାଇଁ ଚାହୁଁଛି, ଯୋଉମାନେ ଦୟାକରି
ହଁ, ଏପଟେ ତମେ ଆସ ଭାରି।
ଟିକେ ଆସିଲ ଟିକେ।